ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ପାଖାପାଖି 9ଟି ସ୍ଥାନରେ ଦିନ ତାପମାତ୍ରା 39 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ବଲାଙ୍ଗୀରଠାରେ 40.5 ଡିଗ୍ରୀ ରେକର୍ଡ କରାଯାଇଛି। ଯେ ଦେଖିବା ପ୍ରମୁଖ ଦିନ ତାପମାତ୍ରା ମଧ୍ୟରେ ଗତ 24 ଘଣ୍ଟାରେ ବଲାଙ୍ଗୀରରେ ସର୍ବାଧିକ 40.5, ଟିଟଲାଗଡ଼ 40.2, ଅନୁଗୁଳ 40 ଡିଗ୍ରୀ, ସେପରି ସୋନପୁରରେ 39.5, ଝାରସୁଗୁଡ଼ା 39.6, ବାରିପଦାରେ 39.4, ଭୁବନେଶ୍ୱରରେ ଦିନ ତାପମାତ୍ରା 37.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକରେ 38 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଯେଉଁ ସ୍ୱାଭାବିକ ଆଉ ଦିନ ତାପମାତ୍ରାର ଯେଉଁ ବ୍ୟବଧାନ ରହିଛି, ଅର୍ଥାତ୍ ରେକର୍ଡ ହୋଇଥିବା ଦିନ ତାପମାତ୍ରା ସ୍ୱାଭାବିକ ଠାରୁ କେତେ ଅଧିକ ରହିଛି ଦେଖିବା। ବଲାଙ୍ଗୀରରେ ସବୁଠାରୁ 5.1 ଡିଗ୍ରୀ ଅଧିକ ଥିବାବେଳେ ସମ୍ବଲପୁରରେ 4.8, ବାରିପଦାରେ ବି 4.8, ଅନୁଗୁଳରେ 4.7 ଡିଗ୍ରୀ ଅଧିକ ଥିବାବେଳେ ଝାରସୁଗୁଡ଼ାରେ 4.6 ଡିଗ୍ରୀ ଦିନ ତାପମାତ୍ରା ଅଧିକ ରେକର୍ଡ କରାଯାଇଛି। ଆମର ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 3 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ଯେଉଁ ଶୁଷ୍କ ଉତ୍ତପ୍ତ ବାୟୁ ପ୍ରବେଶ କରୁଥିଲା, ତାହା ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଏହାର ପ୍ରଭାବ ଆଗାମୀ 2 ଦିନ ପର୍ଯ୍ୟନ୍ତ ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ସମୁଦ୍ର ମଧ୍ୟରୁ ଓଡ଼ିଶା ମଧ୍ୟକୁ ଶୀତଳ ଏବଂ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେବାର ସମ୍ଭାବନା ଅଛି, ଯାହା ପ୍ରଭାବରେ ଦିନ ତାପମାତ୍ରା ଆଗାମୀ 2 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ନାହିଁ। ପରବର୍ତ୍ତୀ ସମୟରେ 2ରୁ 3 ଡିଗ୍ରୀ ଯାଏ ତଳକୁ ଖସିବାର ସମ୍ଭାବନା ରହୁଛି। ଅର୍ଥାତ୍ ଆଗାମୀ 2 ଦିନ ଯାଏଁ ଦିନ ଆମର ଗ୍ରୀଷ୍ମ ପ୍ରବାହର ପ୍ରକୋପ ରହିବ। ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ ପାଖାପାଖି 7 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି: ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର। ସେହିପରି 18 ତାରିଖରେ ମଧ୍ୟ 5 ଜିଲ୍ଲାକୁ, ଆମର ଆଭ୍ୟନ୍ତରୀଣ ଓଡ଼ିଶାର 5 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସୁଛି, ତାହା ଡେ 4 ଏବଂ ଡେ 5ରେ ଓଡ଼ିଶାର କିଛି ଅଞ୍ଚଳରେ ଆମର ହାଲୁକା ବର୍ଷା ସମ୍ଭାବନା ରହୁଛି, କାରଣ ଉତ୍ତପ୍ତ ଯେଉଁ ବାୟୁମଣ୍ଡଳ ସଂସ୍ପର୍ଶରେ ଜଳୀୟ ବାଷ୍ପ ଆସିଲେ କିଛି ଅଞ୍ଚଳରେ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି। ଦେଖିବା, ଯେଉଁ ଆମର ପୂର୍ବରୁ ଯେଉଁ ରହିଥିଲା ଲଘୁଚାପ କ୍ଷେତ୍ର, ଆଜି ତାହା ଯେଉଁଟାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଯେଉଁ ପାର୍ଶ୍ୱବର୍ତ୍ତୀ ରହିଛି ଆମର ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଅଞ୍ଚଳରେ ସକ୍ରିୟ ରହିଛି, ଯାହାକି 19 ତାରିଖ ବେଳକୁ ଏକ ସୁଦୃଶ ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ 21 ତାରିଖ ବେଳକୁ ଯେତେବେଳେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଖାପାଖିରେ ପହଞ୍ଚିବ, ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ପରବର୍ତ୍ତୀ ସମୟରେ ତାହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆମର ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳରେ ପହଞ୍ଚିବାର ସମ୍ଭାବନା ଅଛି। ଏହି ବାତ୍ୟାର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ।